ଦେଖନ୍ତୁ, ଅର୍ଥ କମିଶନ ଆସିଛନ୍ତି, ନିରପେକ୍ଷ ଅର୍ଥ କମିଶନ। ସିଏ ଯେତେବେଳେ ଆସିକି ଏଠି ଓଡ଼ିଶାର ସମସ୍ତ କାର୍ଯ୍ୟ ରିଭ୍ୟୁ କରୁଛନ୍ତି, ଆମେ ଆଶା କରିବା ଯେଉଁ ପରିଶ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି ଏବଂ ତାର ଫଳସ୍ୱରୂପ ଯଦି ସେ ପ୍ରଶଂସା କରୁଛନ୍ତି, ମୁଁ ତ ପ୍ରଶଂସା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ ଆସେସ୍ କରୁଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣ ବିଚାର ନ କରି ସେ ନିରପେକ୍ଷ ଦୃଷ୍ଟିକୋଣ ଯେଉଁ ବିଚାର କରି ଯେ ଓଡ଼ିଶା ସରକାର ସବୁଥିରେ ଆଗେ, ଏପରି କାଳିଆ ଯୋଜନା ଯେଉଁଟାକି 8-10 ଦିନ ହେଲା ଆରମ୍ଭ ହୋଇଛି, ମୁଁ ତେଣୁ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ନିରପେକ୍ଷ ଭାବରେ ଓଡ଼ିଶାର ସମସ୍ତ କାର୍ଯ୍ୟକୁ ସେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ଯାହା ତାର ମଧ୍ୟ ସେ ଦେବା ପାଇଁ ତାଙ୍କ ରିପୋର୍ଟରେ ଲେଖନ୍ତୁ। ଏହାଦ୍ୱାରା ଓଡ଼ିଶା ଆଗେଇ ଚାଲିବ ଏବଂ ଭାରତବର୍ଷ ସମସ୍ତ ରାଜ୍ୟ ମଧ୍ୟରେ ଓଡ଼ିଶା ଏକ ନମ୍ବର ରହିବ।